ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ହାଡ଼ି ହରିଜନ ସେବା ସଂଘର ବୈଠକ,ହକ ପାଇଁ ଆନ୍ଦୋଳନ କରିବ ସଂଘ। ତାଳଚେର ସାଉଥ ବଲଣ୍ଡା ଅଫିସର୍ସ କ୍ଲବଠାରେ ହାଡ଼ି ହରିଜନ ସେବା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତି ଅଜୟ ଗୋଛାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବରିଷ୍ଠ କର୍ମକର୍ତ୍ତା ଓ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ହାଡ଼ି ହରିଜନ ସମାଜର ଜନସାଧାରଣ ଆଦ୍ୟବିଧି ସେମାନଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଜି ଯାଏଁ ସେମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି ବୋଲି କ୍ଷୋଭ ପ୍ରକାଶ କରାଯାଇଥିଲା। ବିଭିନ୍ନ ବସ୍ତିରେ ରହୁଥିବା ଏହି ସମ୍ପ୍ରଦାୟର ଲୋକମାନେ ସବୁ କ୍ଷେତ୍ରରେ ଅବହେଳିତ ବୋଲି ବୈଠକରେ ମତପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ସମାଜର କର୍ମକର୍ତ୍ତାମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ସମସ୍ୟାକୁ ଅନୁଧ୍ୟାନ କରି ରାଜ୍ୟ ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇବା ସହ ଏହା ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସଭାପତି ଅଜୟ ଗୋଛାୟତଙ୍କ ସହ ସମ୍ପାଦକ ରାମଚନ୍ଦ୍ର ଗୋଛାୟତ, ଉପଦେଷ୍ଟା ଲକ୍ଷ୍ମଣ ଗୋଛାୟତ, କନ୍ଦର୍ପ ଗୋଛାୟତ ଓ ଟିକନ ଗୋଛାୟତ, ଶଙ୍କର ଗୋଛାୟତ, ରଞ୍ଜନ ଗୋଛାୟତ, ମିଥୁନ ଗୋଛାୟତ, ଦିବ୍ୟରଞ୍ଜନ ଗୋଛାୟତ, ସୁଜିତ ଗୋଛାୟତ ଓ ହରିଆ ଗୋଛାୟତଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।